ଆଖିରୁ କେବେ ଜଜ୍ କର ନାହିଁ। ମନ ନିର୍ମଳ ହବା।
ନିର୍ମ
ଦାନ୍ତ ଫାନ୍ତ ନ ଘଷିକି ଟୋକା ଏବେ ବନ୍ଧ ଉପରକୁ ଆଉଛି।
ଦୟା ବସ। ଚલો ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ଉଠି ସାରିଲା ପରେ ଚାଲନ୍ତୁ ଯିବା ଘରକୁ ଟିକେ ବାହାରିବା, ଯିବା ବନ୍ଧ ଆଡ଼େ ବୁଲିକି ଆସିବା କ'ଣ ହେଉଛି ନାହିଁ। ଦୀପନ ଭାଇ ମଧ୍ୟ ଆସୁଛନ୍ତି ବୋଲି ମୁଁ ତାଙ୍କୁ ଫୋନ୍ କରିଥିଲି। ତ ବୁଲିବା ଟିକେ ସକାଳୁ ସକାଳୁ ବନ୍ଧ ଆଡ଼େ ବୁଲିକି ଆସିବା। ସକାଳୁ ସକାଳୁ ଭାଇ ଗାଁରେ ପୁରା ଫାଙ୍କା, ପୁରା କେହି ଉଠି ନାହାନ୍ତି। ସୋ ଏଇଟା ହେଉଛି ଆମ ସପ୍ତଦଣ୍ଡ। ଆଉ ଗୋଟେ ଜାଗା ଅଛି, ୟୁନିକ୍ ଜାଗା। ସକାଳୁ ସକାଳୁ ଆସି ମୁଁ ବନ୍ଧ ଉପରେ ବସିଯାଇଛି। ହେଲେ ଏଠି ଗୋଟେ ଜଣେ ସକାଳୁ ଆସିକି ଏଠି ଝିଅକୁ ଅପେକ୍ଷା କରିଛି। ଟ୍ୟୁସନ୍ ଛୁଆ ଯିବେ ନା। ଦେଖନ୍ତୁ, ସକାଳୁ ସକାଳୁ କି ଅବସ୍ଥାରେ ଆସିକି ପଡୁଛି, ଫେର ବସିଛି କୋଉଠି ଦେଖନ୍ତୁ ତାକୁ ଟିକେ। ଦେଖ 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 କିରେ।
ହଁ, କଣ ଟେନସନ ଟୋକା? ଆଜି ବନ୍ଧ ଉପରେ କଣ ବସିବନି ନା କଣ? ତୁମରି ଭଳିଆ ନାଳୁଆ, ଯାହାର ମନ ନିର୍ମଳ ନଥାଏ, ଦେହ ପବିତ୍ର ନଥାଏ, ସେ ଏଇଭଳିଆ ଚିନ୍ତାଧାରା କରେ।
କି କଥା ଆଣିଲୁ।
ଯେ ରାବଣକୁ ଆମେ କହିବା ସୀତା ମାତାଙ୍କୁ ନେଇକି ରଖିଥିଲେ, ତାଙ୍କର କଣ
କୋଉଠି ରଖିଥିଲେ? କୋଉଠି ରଖିଥିଲେ? କୋଉଠି ରଖିଥିଲେ? କୋଉ ରଖିଥିଲେ?
କୋଉଠି ସେଟା କି ବଣ ସେଟା?
ଅଶୋକବନ।
ହଁ, ଅଶୋକ ବାଟିରେ ରଖିଥିଲେ। ତାଙ୍କର କଣ ନଜର କଣ ଖରାପ ଥିଲା? ରାବଣ ଠାରୁ କେଉ
କେଉ ହିନ୍ଦୀ ଏ।
ସେଥିଲାଗି
ଏଇ ର, ଛାଡେ, କେଇ ଜଣ ଟ୍ୟୁସନ ଛୁଆ ଗଲେଣି।
ଫେସ୍ ଆଉ ଆଖିରୁ କେବେ ଜଜ୍ କର ନାହିଁ। ମନ ନିର୍ମଳ ହବା।
ନିର୍ମଲ ଦୀପନ ଆସିର ମୁଁ ଅଧିକ ଟିକେ ଯାଉନୁ ଆମ ଝିଅଟାରୁ।
ମୁଁ କାହିଁ ଅଧିକ?
କୁଷା।
କୁଷା ପାର ମୋର ବସିଥିଲୁ।
କୁଷା।
କୁଷା ତ ମୁଁ 6ଟା କେତେରେ କହନି, 6ଟା 18ରେ ଆଇନି। ହଁ, 6ଟା 18ରେ ଆଇନି। ସେ 6ଟା ବେଳୁ ଝାଡ଼ା ଫାଡ଼ା ପିରିକି ଏଇଠି ବଇଛି।
କି ଭରା।
ଏଇ ଲୋ, ଟାଇମିଂ ପୁରା।
ସୋ ଟାଇମ ହେଲା ଦେଖନ୍ତୁ, ଦୀପନା ଫୋନ କରି ଆସିଲେ, ଗଡ଼ିଲେ।
ଦାନ୍ତ ଫାନ୍ତ ନ ଘଷିକି ଟୋକା ଏବେ ବନ୍ଧ ଉପରକୁ ଆଉଛି।
ଦୟା ଏ ଦୟା, ସକାଳୁ ସକାଳୁ ନିମଳ ନିମଲ ନିମାଇଲ କହିଦେଲୁ ଯାଇଥାନ୍ତା।
ଏକା କରିଗଲୁ।
ତୋର ପରେ କି କିଏ ଅଧା କରିଗଲା ଏଠି ଆଜିଆ?
ಎಲ್ಲಿ?
ಅಲ್ಲಿ ಎತ್ತಡ ಮಾಡು.
ಹೇ.
ಇಟ್ಟಡು ಸಾ.
ಎಲ್ಲಿ ಬಾ?
ಯಬ.
ಯಾಕೆ?
ಇಮೆಸ್ಕ್ಯಾ.
ಏನ್ ಮಾಡ್ತಿದ್ಯಾ ಹುಡುಗಿ?
ಎಸ್.
ಚಲೋ ಗೈ.
ସକାଳୁ ସକାଳୁ ରୋଲ କଲାଣି ଦେଖ। ପଳେଇଲା। ମର୍ଣ୍ଣିଂ ୱାର୍କରେ ଆସିଥିଲୁ ଆଉ ଦି ଜଣ ନୂଆ ଲୋକ ଦେଖିଲୁ। ଆଉ ଏକୁ ତମେ ଚିହ୍ନିଥିବ ସପନ ନା, ହେଲେ ଏଇ ଯୋଉ ନୂଆ ଲୋକକୁ ଚିହ୍ନିଥିବେ ଆପଣ ମାନେ ଆସିକି ଏ ଦେଖନ୍ତୁ ଦେଖନ୍ତୁ ଇଏ। ଆଜ୍ଞା, ସକାଳୁ ସକାଳୁ କିଛି ଗୋଟେ କହୁ, ବାଣୀ ଗୋଟେ ହଉ। ସତ କଥା ହେଲା, ସିଏ ଆସି 6ଟା ବେଳୁ ବସି ସେଇଠି ପୋଲ ଉପରେ ଯାଇକି ଟ୍ୟୁସନ ଟାଇମ୍ ଏଇନା। ଆଉ କଣ 6ଟା ବେଳେ ଟ୍ୟୁସନ ଟାଇମ୍?
ଆମର କଣ ହେଇଗଲା?
ଆମେ ପା ଆସୁ ଆସୁ ଦେଖିଲୁ 6:30 ବେଳେ ଗୋଟେ ଦଳ ଗଲା, ନାଲା କଳା ଧଳା ଗ୍ରୁପ ଗଲା ଗୋଟେ। ଖରା ଖାଇବାକୁ ଆସିଥିଲ ନା?
ଆଉ ମାଛ ଧରିନା ଟିକେ ଦୀପନ।
ନା। କାଲି ଜଣେ ଧରିଥିଲା, ବାରିଆଡ଼େ ଧରିଲା। ସକାଳୁ ଟିକେ ଭକ୍ତି ହେଇଗଲା। ଆଉ ପରେ ଯିବା ଘରକୁ, ଫ୍ରେଶ ହେଇକି କମ୍ପ୍ଲିଟ୍ କରିବା।
କାହା ବିକି।